ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଆଲୋଚନା କରିବା। ଆପଣମାନଙ୍କର ସବୁବେଳେ ଗୋଟିଏ ପ୍ରକାର ମେସେଜ କି ସାର୍, କେବେ ସିଜିଏଲ୍ ଷ୍ଟାର୍ଟ କରିବେ କୁହନ୍ତୁ। ଫାଇନାଲି ମୁଁ ଆପଣଙ୍କ ପାଇଁ ପ୍ରଥମେ ଗୋଟେ ରୋଡ ମ୍ୟାପ୍ ଆଣିଛି ଡିଅର। ମୁଁ ଆପଣଙ୍କୁ ଆଜି ଏ ଭିଡ଼ିଓର ଷ୍ଟ୍ରାଟେଜି କହିବି, ସିଲାବସ୍ କହିବି ଆଉ ଗ୍ୟାରେଣ୍ଟି କେମିତି ସକ୍ସେସ୍ ହେବେ ତାର ବି ମନ୍ତ୍ର ମୁଁ ଆପଣଙ୍କୁ ବତେଇବି ଡିଅର। କାରଣ ବହୁତ ମେହନତ ଏଇ କିଛି ଦିନ ଭିତରେ ମୁଁ ଆପଣଙ୍କ ପାଇଁ କରିଛି। କେମିତି କ'ଣ ପୁରା ଏକଦମ ମାନେ କ'ଣ କହିଲେ ପିନ୍ ପଏଣ୍ଟେଡ କେମିତି ପଢିବେ, କେମିତି ଯେମିତି କ'ଣ କହିଲେ ଯେତେବେଳେ ସମୁଦ୍ରକୁ ଓହ୍ଲେଇ ପଡିବେ, ଯଦି ଗେଣ୍ଡା ଶାମୁକା ଯଦି ଖୋଜିବେ ଡିଅର, ମୋତି ପଳେଇବ। ତେଣୁ କ୍ୱେଶ୍ଚନ ଭିତରେ ଆପଣ ମୋତି ଖୋଜିବାକୁ ପଡିବ। ବହୁତ ପିଲାଙ୍କର ଏ ପ୍ରକାର ଧାରଣା ବି ଅଛି ଡିଅର ଯେ ସିଲାବସ୍ ତ ଏତିକି। ଆସନ୍ତୁ, ମୁଁ ବତେଇବି ଆକ୍ଚୁଆଲି ସିଲାବସ୍ କ'ଣ। ଯେ ଯୋଉ ଗୋଟେ ଢଗ ନାହିଁ ନା ଡିଅର, ହାତୀ ଖାଏ ଗୋଟେ ଦାନ୍ତରେ ଦେଖାଏ ଗୋଟେ ଦାନ୍ତ, ସେଇଭଳିଆ ହଉଛି କଥା। ଓଡ଼ିଶା ତ ଜିକେ ଲେଖା ହେଇଛି, କିନ୍ତୁ ଓଡ଼ିଶା ଜିକେ ଭିତରେ ବି ବହୁତ ଜିନିଷ ଅଛି। କରେଣ୍ଟ ଆଫେୟାର ଲେଖି ଦିଆ ହେଇଛି, କରେଣ୍ଟ ଆଫେୟାର ଭିତରେ ବି ବହୁତ ଜିନିଷ ଅଛି। ଆଉ ପୁରା ଏକଦମ ପିନ୍ ପଏଣ୍ଟେଡ ମୁଁ ଯୋଉ ଯୋଉ ଜିନିଷକୁ କହିବି, ଆପଣମାନେ ସେଇ ସେଇ ଜିନିଷକୁ ଫୋକସ କରିବେ ଡିଅର। ଶୁଣ ନା, ଓନ୍ଲି 70 ଡେଜର ଏମିତି ଟାର୍ଗେଟ ବନାନ୍ତୁ ଯେମିତି ଏ 70 ଦିନ ପରେ ନିଜ ମନ ଭିତରେ ଗୋଟେ ପ୍ରକାର ଚିଙ୍ଗାରି ଆସିବ କି ଏବେ ତ ଏକ୍ଜାମ କରିଦିଅ। ବୁଝିଲେ କି ନାହିଁ ଡିଅର? ତେଣୁ ଏମିତି ପଢନ୍ତୁ ଡିଅର। ଏ 1576 ପୋଷ୍ଟ ପରେ ଗୋଟେ ପୋଷ୍ଟ ଆପଣଙ୍କ ନାଁରେ ରହିବ ଆଉ 1575 ପୋଷ୍ଟ ଅଲଗା ଲୋକଙ୍କ ପାଇଁ ଛାଡ଼ିଦେବେ। ବୁଝିଲେ କି ନାହିଁ ଡିଅର? ପୁରା ଏକଦମ ହେଭିଲି ମୁଁ ଆପଣଙ୍କ ସହିତ ଆଲୋଚନା କରିବି କଣ କଣ ପଢିବେ। ଆଉ ଗୋଟେ ଜିନିଷ, ମୁଁ ଆପଣଙ୍କ ପାଇଁ ଆପଣମାନଙ୍କ ଡିମାଣ୍ଡରେ ସ୍ୱତନ୍ତ୍ର ଗୋଟେ ଆପ୍ କ୍ରିଏଟ କରିଛି, ଯୋଉଠି ଆପଣମାନେ ଲଗାତାର ଏକ୍ଜାମ ଦେବେ। ମୁଁ ସେଠି ଆପଣଙ୍କୁ ଏକ୍ସଟ୍ରିମ୍ ଲେଭେଲର ହେଭି ହେଭି କ୍ୱେଶ୍ଚନ ମୁଁ ଆପଣଙ୍କ ସହିତ ଆଲୋଚନା କରିବି। କୌଣସି ପ୍ରକାର ଟେନସନ ନେବେ ନାହିଁ ଡିଅର। ମାତ୍ର 5-10 ମିନିଟ୍ ଟାଇମ ଦିଅନ୍ତୁ, ଆପଣଙ୍କୁ ମଜା ଆସିଯିବ ଆଜିର କ୍ଲାସରେ। ଆକ୍ଚୁଆଲି ପଢିବେ କେମିତି, ସିଲାବସ୍ ତ ଆପଣ ସବୁଆଡେ ଦେଖିଥିବେ, କିନ୍ତୁ ଏଇ ଯୋଉ ସିଲାବସକୁ ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି, ଥରିଏ ମୋ ସହିତ ଚାଲନ୍ତୁ ଡିଅର। ଦେଖନ୍ତୁ ନା, ଏ କଥା ତ ଆପଣମାନେ ଦେଖିଥିବେ। ଏବେ ଆସନ୍ତୁ, ମୁଁ ଆପଣଙ୍କୁ ବତଉଛି। ଏଇ ତଳ ଆଡୁ ଆରମ୍ଭ କରିବା, ମାନେ ଜିକେ ରୁ ମୁଁ ଆପଣଙ୍କ ସହିତ ଆରମ୍ଭ କରିବି, ଯୋଉ ଲେଖା ହେଇଛି ଓଡ଼ିଶା ହେଲା, ଯେମିତି ଓଡ଼ିଶା economy, Odisha history, Odisha geography, Odisha heritage. ଇଏ ଆକ୍ଚୁଆଲି କଣ? ଆସ ନା, ଦେଖନ୍ତୁ, ଓଡ଼ିଶା ହିଷ୍ଟ୍ରି। ସପୋଜ ଆମେ ଧରିବା ବର୍ତ୍ତମାନ ଓଡ଼ିଶା ହିଷ୍ଟ୍ରି। ତ ଓଡ଼ିଶା ହିଷ୍ଟ୍ରି ଅଣ୍ଡରରେ ଫେର କଣ ନା, ଶୁଣନ୍ତୁ, ଦେଖନ୍ତୁ, ଓଡ଼ିଶା ହିଷ୍ଟ୍ରିର ମୁଁ ଆପଣମାନଙ୍କୁ ପଢେଇବି ପୁରା ତିନକା ତିନକା କରିକି, ଯେମିତିକି ଏନସିଏଣ୍ଟ ହିଷ୍ଟ୍ରି ରହିଲା, ବୁଝିଲେ କି ନାଇଁ? ପୁରା ଏକଦମ ବହୁତ ଜିନିଷ ଅଛି ଡିଅର। ଯେମିତିକି ମେଡିଭାଲ ହିଷ୍ଟ୍ରି ରହିଲା, ହାଲକା ଫୁଲକାରେ ଗଲେ ହବ ନାହିଁ, କାରଣ ସିଜିଏଲ ଗୋଟେ ଛୋଟ ଏକ୍ଜାମ ନୁହେଁ। ସିଜିଏଲ ଗୋଟେ ଟପ୍ ଲେଭେଲ ଏକ୍ଜାମ, ପିଓ ଲେଭେଲ ଏକ୍ଜାମ ନୁହେଁ ଡିଅର। ତେଣୁ ଆପଣମାନଙ୍କୁ ପୁରା ଏକଦମ କଣ କହିଲେ ଷ୍ଟାମ୍ପ ମାରିକି ରହିବା ଦରକାର ସେଠି, ହଲିବେନି ଯେମିତି ସେ ଜାଗାରୁ। ବୁଝିଲେ କି ନାଇଁ? ଯେତେ ପିଲା ପକଉଛନ୍ତି ପକାନ୍ତୁ, କିନ୍ତୁ ଆପଣଙ୍କର ଯେମିତି ପୋଷ୍ଟ ନିଶ୍ଚିତ ରହିବା ଦରକାର। ଦେଖନ୍ତୁ ନା, ମେଡିଭାଲ ହିଷ୍ଟ୍ରି ଗୋଟେ ଜିନିଷ, ସେଠି ଆପଣଙ୍କୁ ଗଙ୍ଗ ଡାଇନେଷ୍ଟି, ଗଜପତି ଡାଇନେଷ୍ଟି, ଭୋଇ ଡାଇନେଷ୍ଟି, କରଣୀ ଡାଇନେଷ୍ଟି ଆଉ ଯୋଉ ନାୟବ ସବୁ ରହିଲେ ତାଙ୍କୁ ପଢିବାକୁ ପଡିବ ଡିଅର। ପୁରା ଏକଦମ ସିରିଏଲି, ପୁରା ଏକଦମ ପିନ୍ ପଏଣ୍ଟେଡଲି ମୁଁ ଆପଣଙ୍କ ସହିତ ଆଲୋଚନା କରିବି। ୟା ଉପରେ କ୍ୱେଶ୍ଚନ ସେଟ୍ କରିବି। ଯେମିତି ମୁଁ ଆପଣଙ୍କୁ କହିଲି ଆପ୍ କଥା, ଚାଲନ୍ତୁ, ମୁଁ ଆପଣଙ୍କ ପାଇଁ ପୁରା ଏକଦମ ଯୋଉ କହୁନାହାନ୍ତି ପୁରା ଡେଡିକେଟେଡଲି ମୁଁ ଆପଣଙ୍କ ପାଇଁ ଆପ୍ କ୍ରିଏଟ୍ କରୁଛି। ଆପ୍ କଥା ବି ମୁଁ ଆପଣଙ୍କୁ ଆଗକୁ କହୁଛି କେମିତି ମାନେ କଣ କହିଲେ ନମ୍ବର ଅଫ ଟାଇମ ଏକ୍ଜାମ ଦେବେ ଆଉ ମୁଁ ସେଠି ଆପଣଙ୍କୁ କ୍ଲାସ ପ୍ରୋଭାଇଡ କରିବି। ୟୁଟ୍ୟୁବରେ କ୍ଲାସ ଚାଲିବ, ନୋ ଡାଉଟ, କିନ୍ତୁ ସେଠି ଏକ୍ସଟ୍ରା ହିଁ ମୁଁ ଆପଣଙ୍କୁ କହୁଛି, ଶୁଣନ୍ତୁ। ଯେମିତିକି ମଡର୍ନ ହିଷ୍ଟ୍ରି। ମଡର୍ନ ହିଷ୍ଟ୍ରିରେ କଣ ପଢିବେ? ପର୍ତ୍ତୁଗିଜ ବ୍ରିଟିଶ ଟ୍ରାଇବାଲ ଅପରାଇଜିଂ। ତା ସହିତ ତ ଶୁଣନ୍ତୁ, ମଡର୍ନ ହିଷ୍ଟ୍ରି ଡିଅର ବହୁତ ଜିନିଷ ଅଛି ଡିଅର। ଯଦି ଆପଣ ଦେଖିବାକୁ ଚାହିଁବେ ମଡର୍ନ ହିଷ୍ଟ୍ରି କଣ ନାହିଁ, ଯେମିତିକି ରାଧାନାଥ ରାୟ କଣ ଲେଖିଥିଲେ, ଆରେ ଗୋଟେ ଗୋଟେ ଜିନିଷ ବି ମନକୁ ହଟିଯାଏ। ମଧୁସୂଦନ ରାଓ କଣ ଲେଖିଥିଲେ, ଯେମିତିକି ଫକୀର ମୋହନ ସେନାପତି କଣ ଲେଖିଥିଲେ, ମଡର୍ନ ହିଷ୍ଟ୍ରି ସବୁ ଯାଉଛି ନା। ତ ଏଇସବୁ ଯେମିତିକି ରେବତୀ, ପେଟେଣ୍ଟ ମେଡିସିନ, ଲଛମା, ଏଇସବୁ ଜିନିଷ ଆପଣଙ୍କର ମଡର୍ନ ହିଷ୍ଟ୍ରିର, ତାକୁ ପୁରା ଏକଦମ ବାଗେଇକି ଦେଖିବେ, ହେଲା କି? ଯେମିତିକି ଆପଣ ଫ୍ରିଡମ ଷ୍ଟ୍ରଗଲ, ଫ୍ରିଡମ ଷ୍ଟ୍ରଗଲ ଫେର କଣ ନା ପ୍ରି ଇଣ୍ଡିପେଣ୍ଡେନ୍ସ କଣ ନା ପୋଷ୍ଟ ଇଣ୍ଡିପେଣ୍ଡେନ୍ସ କଣ, ଇଣ୍ଡିପେଣ୍ଡେନ୍ସ ପୂର୍ବରୁ ଆମର କେମିତି ଫ୍ରିଡମ ଷ୍ଟ୍ରଗଲ ଥିଲା ଆଉ ଇଣ୍ଡିପେଣ୍ଡେଣ୍ଟ ପରେ ଯେ ଆମେ ସାଙ୍ଗେ ସାଙ୍ଗେ ଇଣ୍ଡିପେଣ୍ଡେଣ୍ଟ ହେଇଗଲା ସେ କଥା ନୁହେଁ। ଇଣ୍ଡିପେଣ୍ଡେଣ୍ଟ ପରେ ବି ଆମକୁ ବହୁତ ସଂଘର୍ଷ ଦେଇକି ଆମେ ଯାଇଛନ୍ତି ଆଉ ସେ ସଂଘର୍ଷ ଭିତରୁ ବି କ୍ୱେଶ୍ଚନ ପରୀକ୍ଷାରେ ପଡେ। ବୁଝିଲେ କି ନାଇଁ ଡିଅର? ଆଚ୍ଛା, ଯେମିତିକି ଆପଣ ଜାଣିଥିବେ ଯୋଉ ମୁଭମେଣ୍ଟ ସବୁ ରହିଲା, ଯେମିତି କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟର, ଆମ ଭାରତର ଯୋଉ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ହେଇଥିଲା, ତା ଦ୍ୱାରା ଆମ ଇଣ୍ଡିଆରୁ କିଏ ଜଏନ୍ କରିଥିଲେ, ବୁଝିପାରୁଛନ୍ତି ଡିଅର? ତେଣୁ ହିଷ୍ଟ୍ରିଟାକୁ ଏତେ ଛୋଟ ବୋଲି ଭାବନ୍ତୁ ନାହିଁ, ବହୁତ ଜିନିଷ ଅଛି ଡିଅର। ପୁରା ଏକଦମ ଧ୍ୟାନ ସେ ପଢନ୍ତୁ। ଦେଖନ୍ତୁ, ଜୋଗ୍ରାଫି ସେଇଭଳିଆ ଓଡ଼ିଶା ଲେଖିଦେଲେ ଓଡ଼ିଶା ଜୋଗ୍ରାଫି ଖାଲି କଣ ଏମିତି ଲେଖିଦେଲେ ହେଇଯିବ କି? ଦେଖନ୍ତୁ ନା, ଓଡ଼ିଶା ଜୋଗ୍ରାଫିର ଆପଣମାନେ ଫିଚର ଅଫ ଓଡ଼ିଶା ପଢିବେ, କ୍ଲାଇମେଟ ୱେଦର ପଢିବାକୁ ପଡିବ, soil in India, river drainage system, dams of Odisha, important fall ଯୋଉ ସବୁ ରହିଲା। ଆଚ୍ଛା, ଯେମିତିକି ଫରେଷ୍ଟ ରହିଲା, ଯୋଉ ନ୍ୟାଚୁରାଲ ଭେଜିଟେସନ ଯୋଉ ରହିଲା, ୱାଇଲ୍ଡ ଲାଇଫ ରହିଲା, ନ୍ୟାସନାଲ ପାର୍କ ରହିଲା। ଆପଣମାନେ ଜାଣିଥିବେ ଆମର ରିସେଣ୍ଟଲି ଗୋଟେ ନୂଆ ନ୍ୟାସନାଲ ପାର୍କ ହେଇଛି, ଇଭେନ ସେଟା that two ବି ଆମ ଓଡ଼ିଶାର ନୂଆ ନ୍ୟାସନାଲ ପାର୍କ। ବୁଝିଲେ କି ନାଇଁ? ଆଚ୍ଛା, ଏଗ୍ରିକଲଚର, ଇରିଗେସନ, ଯୋଉ ନ୍ୟାଚୁରାଲ ରିସୋର୍ସେସ୍, ଆପଣଙ୍କୁ ଟିକେ ଭିତରେଇକି ପଢିବାକୁ ପଡିବ। ପଢିବନି ସେମିତିକା ଯେ ମାନେ କଣ କହିଲେ ନ୍ୟାସନାଲ ଏମ୍ବଲମ କେବେ ହେଇଥିଲା, ଏ ସବୁ ନୁହେଁ, ଟିକେ ଭିତରକୁ ଯିବାକୁ ପଡିବ। ଆଉ ମୁଁ ନେଇକି ଯିବି ସେ ଭିତରକୁ। ଯଦି ଡରୁନାହାନ୍ତି, ମୋ ସହିତ ଚାଲନ୍ତୁ ଡିଅର।
କିଛି ବି ଭାବନ୍ତୁ ନାହିଁ, କୌଣସି ବି ମାଇଣ୍ଡ ଏକଦମ କନସେନ୍ଟ୍ରେସନ ରଖିବେ ଯେ କେମିତି ସକ୍ସେସ୍ ହେବେ, ଏତିକି ତ ଦରକାର ନା। ମୁଁ ଆପଣଙ୍କୁ କହୁଛି, 70 ଦିନର ଗୋଟେ ଟାର୍ଗେଟ କରନ୍ତୁ। 70 ଦିନ ପରେ ଆଉ 7 ସେକେଣ୍ଡ ବି ଏକ୍ସଟ୍ରା ଦରକାର ପଡିବନି। ବା 70 ଦିନଟାକୁ ଏକଦମ 70 ଦିନ ଭଳିଆ ନିଜ ପାଇଁ ଦେଇଦିଅନ୍ତୁ ନା। ଇଏ ନୂଆ ବର୍ଷ ଆସ୍ତେ ଆସ୍ତେ ପୁରୁଣା ବର୍ଷରେ ଏଇ ପ୍ରକାର ଗୋଟେ ମନରେ ଗୋଟେ ଆଣନ୍ତୁ ଚିଙ୍ଗାରି ଯେ ଏଥର ଯେମିତି ହଉ ୟାର, ଯେମିତି ବି ହଉ, ଯେମିତି ବି ହଉ, ବୁଝିଲେ କି ନାଇଁ? ବାସ୍, ସେତିକି ଦରକାର। ଦେଖନ୍ତୁ, ଜୋଗ୍ରାଫି ଗଲା। ସେଭଳିଆ ଆପଣଙ୍କର ଇକୋନୋମି। ଇକୋନୋମିରେ କଣ ନା ଦେଖନ୍ତୁ, ଇକୋନୋମିରେ ଇକୋନୋମିକାଲ ଡେଭଲପମେଣ୍ଟ, ସଷ୍ଟେନେବଲ ଡେଭଲପମେଣ୍ଟ, ଯେମିତି ଆପଣ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ସବୁ କଣ, rural economy, government scheme and policy। ସେ ଲେଖି ଦେଇଛନ୍ତି ଓଡ଼ିଶା, ତା ମାନେ ନୁହେଁ ଆପଣଙ୍କୁ ଓଡ଼ିଶାର ଖାଲି ହାଲକା ଫୁଲକା କ୍ୱେଶ୍ଚନ ପକେଇ ପଳେଇବେ। ଆଉ ମାନେ ସେମିତି ତ ପଢିଲେ ସମସ୍ତେ ରଖିଦେବେ 100ରୁ 100। ବୁଝିପାରୁଛନ୍ତି ନା ମୋର କହିବା କଥା? ଦେଖିବେ, କ୍ୱେଶ୍ଚନ ଏ ଲେଭେଲର ବି ଆସିବ, ଛୁଇଁବା ବି କଷ୍ଟ ହେଇଯିବ କ୍ୱେଶ୍ଚନ, ବୁଝିଲେ କି ନାଇଁ? କାରଣ ସିଜିଏଲ ଏକ୍ଜାମ ଡିଅର, ସେ ପୁଣି OSSC କରୁଛି। ତେଣୁ ମାନିକି ଚାଲନ୍ତୁ, ଷ୍ଟାଣ୍ଡାର୍ଡ ଆସିବ କ୍ୱେଶ୍ଚନ, ବୁଝିଲେ କି ନାଇଁ? ଆଚ୍ଛା, ଓଡ଼ିଶାର ସେଇଭଳିଆ କଣ ନା ହେରିଟେଜ କଲଚର ଯୋଉ ରହିଲା, ତାକୁ ବି ଆପଣଙ୍କୁ ପୁରା ଏକଦମ ଯୋଉ କହୁନାହାନ୍ତି ଖୋଜି ଖୋଜିକି ମୋତି ଖୋଜିକି ପଢିବେ। ନିଜେ ପଢିବା ଦରକାର ନାହିଁ, ମୁଁ ଅଛି ଆପଣଙ୍କ ପାଖରେ। ମୁଁ କଣ କରିବି? ମୁଁ ଆପଣଙ୍କ ପାଇଁ ଟେଷ୍ଟ ସବୁଥିରେ ମୁଁ ଆପଣଙ୍କୁ ପୁରା ଏକଦମ କଣ କଲେ ମିକ୍ସ କରି, ଏମିତି ତ ନୁହେଁ ଦିଅର 2 କେ 2, 2 3 4, 2 3 6 ଏଇଭଳିଆ ପଢାଯିବ, ସେମିତି ତ ନୁହେଁ। ଆପଣମାନେ ସେଠୁ ବହୁତ ଉପରକୁ ଯାଇଛନ୍ତି। ଉପରୁ ନିଜକୁ ରିଫାଇନ କରିବା ଦରକାର, ନିଜକୁ ପଲିଶ କରିବା ଦରକାର, ତାହେଲେ ହିଁ ସାଇନ୍ କରିବେ, ବୁଝିଲେ କି ନାଇଁ? ଦେଖନ୍ତୁ ନା, ସମସ୍ତେ ପଢିଛନ୍ତି, କିନ୍ତୁ ପଢିବା ଭିତରେ ହିଁ ପଢିବେ। ଦେଖନ୍ତୁ, ଯେମିତିକି ଟେମ୍ପୁଲ ସବୁ ରହିଲା, ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଟେମ୍ପୁଲ, କୋଉ ଡାଇନେଷ୍ଟି ବନେଇଥିଲେ, କୋଉ ଟେମ୍ପୁଲର କଣ ଖାସିୟତ। ଯେମିତି ଗୋଟେ ଅଛି ଆମର ଟେମ୍ପୁଲ, ମାନେ କଣ କହିଲେ ଲିନିଂ ଷ୍ଟ୍ରକ୍ଚର। ସେ ଟେମ୍ପୁଲର ଖାସିୟତ କଣ ନା ଟିକେ ଦେଢିଆ ଷ୍ଟ୍ରକ୍ଚର ଅଛି। କୋଉଠି? ସମ୍ବଲପୁର ଅଛି। କିଏ ବନେଇଥିଲେ, କେବେ ବନେଇଥିଲେ, କାହାଙ୍କ ମାନେ କଣ କହିଲେ କାହାଙ୍କ ସ୍ମୃତିରେ ବନେଇଥିଲେ, ଏଇଭଳିଆ ପଢନ୍ତୁ ଡିଅର। ଆଉ ମୁଁ ଆପଣଙ୍କୁ ପଢେଇବି। ଶୁଣନ୍ତୁ, ଯେମିତିକି ଫେମସ ପ୍ଲେସ୍ ସବୁ ରହିଲା, ଡ୍ୟାନ୍ସ ମ୍ୟୁଜିୟମ ରହିଲା, ଫେୟାର ଫେଷ୍ଟିଭାଲ, ଯେତିକି ଆପଣଙ୍କର କୁଜିନ୍ସ ରହିଲା, ଯୋଉ ଆମର ଓଡ଼ିଶାର ଯୋଉ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ, ଆଚ୍ଛା, ଟ୍ରାଇବ୍ ଯୋଉ ଆମ ଓଡ଼ିଶାର ଯୋଉ ବହୁତ ବଡ ବଡ ଟ୍ରାଇବ୍ ଯୋଉ ଅଛି, ଆଚ୍ଛା, ଟୋଟାଲ ଟ୍ରାଇବ୍ କେତେ ଆମ ଓଡ଼ିଶା, ଆମ ଇଣ୍ଡିଆ ଆସ୍ପେକ୍ଟରୁ ଯଦି ଦେଖିବା, ଏସଟି ପପୁଲେସନରେ କେତେ, ଏସସି ପପୁଲେସନରେ କେତେ, କେତେଟା ଟାଇପର ଆମର ଟ୍ରାଇବ୍ସ ରହୁଛନ୍ତି, ବୁଝିପାରିଲେ ନା ଡିଅର? ଆଚ୍ଛା, ଇମ୍ପୋର୍ଟାଣ୍ଟ ସବୁ ପ୍ଲେସ୍, ଯେମିତିକି ଆମର ଯୋଉ ମନୁମେଣ୍ଟ ସବୁ ରହିଲା, ଯେମିତି ଆପଣ ମତେ କହିବେ ଯେ ଆମର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ମନୁମେଣ୍ଟ ଯୋଉଟା କି ଆମର ଅଛି ବ୍ଲାକ୍ ପଗୋଡା ଯୋଉଟା କହୁଛନ୍ତି ଆମେ, ସେ ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟରେ କେବେ ଯୋଡି ହେଇଥିଲା, ବୁଝିଲେ କି ନାଇଁ? ଆଚ୍ଛା, ତାକୁ କୋଣାର୍କ କାହିଁକି କହୁଛନ୍ତି ଆମେ, ବୁଝିପାରୁଛନ୍ତି ତ ଡିଅର? ଯେମିତିକି ଲିଟରେଚର ଆଉ ଲାଙ୍ଗୁଏଜ, ଇଏ ତ ଆପଣଙ୍କର ଗୋଟେ ହୀରା। ଯଦି ଆପଣ ଦେଖିବେ, ନିଶ୍ଚିତ ଯଦି ଆପଣ ବାଗେଇକି ଦେଖିବାକୁ ଚେଷ୍ଟା କରିବେ, ଓଡ଼ିଶା ଯୋଉ ଆପଣଙ୍କର ଜିକେର ଲିଟରେଚର ଆଉ ଲାଙ୍ଗୁଏଜ ଗୋଟେ ହୀରା, ହୀରା ନିଶ୍ଚିତ, ମାନେ ଗ୍ୟାରେଣ୍ଟି କ୍ୱେଶ୍ଚନ ପାଇବେ। ପଢିବ ଏଇ ଯୋଉ ଗଙ୍ଗାଧର ମେହେରଙ୍କର ଇମ୍ପୋର୍ଟାଣ୍ଟ ରଚନା କଣ କୁହ? ଇନ୍ଦୁମତୀ, ପ୍ରଣୟ ବଲ୍ଲରୀ, କୀଚକ ବଧ, ବୁଝିଲେ କି ନାଇଁ ଡିଅର? ଯେମିତିକି ବହୁତ ଜିନିଷ ଅଛି ଡିଅର, କଣ କହିବି? ଯେତେବେଳେ ଆପଣଙ୍କୁ ଡିଟେଲ କ୍ଲାସ କରିବି, ପୁରା ଏକଦମ ସିଷ୍ଟମେଟିକ ୱେରେ ମୁଁ ଆପଣଙ୍କୁ ନେଇକି ଚାଲିବି ସେଠି, ହେଲା କି? ଶୁଣନ୍ତୁ, ଯେମିତିକି ସିଏ ଲେଖି ଦିଆ ହେଇଛି କରେଣ୍ଟ ଆଫେୟାର ପଢିବ ଡିଅର, କିନ୍ତୁ କରେଣ୍ଟ ଆଫେୟାର କଣ ପଢିବ? ଦେଖନ୍ତୁ, ମୁଁ କହୁଛି ଓଡ଼ିଶା କରେଣ୍ଟ ଆଫେୟାର ଆପଣଙ୍କୁ ଏ ଏଫଆଇଆର ଲେଖିଦେବେ, ଏଟା ଆର ନିଶ୍ଚିତ, ମାନେ କଣ କହିବି ମୁଁ ଆପଣଙ୍କୁ, ତାକୁ ଛାଡି ହିଁ ପାରିବେନି। ଆଚ୍ଛା, ସେଇଭଳିଆ ଆପଣ national current affair, international current affair, ଏ ଗ୍ୟାରେଣ୍ଟି ଦେବେ ଡିଅର, ବଡ କରିକି କହୁନି। କରେଣ୍ଟ ଆଫେୟାର ମୋ ସହିତ ଚାଲନ୍ତୁ ଓ ପରୀକ୍ଷାର ବାହାରୁ କ୍ୱେଶ୍ଚନ ଆସିବ ନାହିଁ, ଷ୍ଟାମ୍ପ ନେଇକି ମାରିକି ନେଇଯାଆନ୍ତୁ। କାରଣ ଯଦି ଆପଣ ଦେଖନ୍ତୁ ନା, ମୁଁ ସେ କାହିଁକି କହୁଛି ସେତିକି କଥା, କାରଣ ଯଦି ଗୋଟେ କ୍ୱେଶ୍ଚନ ପଡିଛି, ତାର ଆପଣଙ୍କର କାମ କଣ? ସେ କ୍ୱେଶ୍ଚନ ଆଖପାଖରେ କିଏ ଅଛନ୍ତି ସବୁ ତାଙ୍କୁ ଟିକେ ଖୋଜିକି ପଚାରିକି ବୁଝିବେ। ତାମାନେ ଯଦି ଗୋଟେ ଆପଏଣ୍ଟମେଣ୍ଟ ପଡିଲା, ସପୋଜ ଓଡ଼ିଶା ରିଲେଟେଡ, ଦେଖନ୍ତୁ ମୁଁ ଗୋଟେ କହୁଛି, ସପୋଜ ଓଡ଼ିଶା ରିଲେଟେଡ ଗୋଟେ ସ୍କିମ୍ ପଡିଲା, ସେ ସ୍କିମ୍ର ଖାସିୟତ କଣ, ସେ ସ୍କିମ୍ ଆରମ୍ଭ ହେଇଥିଲା କେବେ, ସେ ସ୍କିମ୍ କାହିଁକି ଆରମ୍ଭ ହେଇଛି, ସେ ସ୍କିମ୍ର ଆକ୍ଚୁଆଲି କଣ ଇମ୍ପୋର୍ଟାନ୍ସ ରହୁଛି, ବୁଝିପାରିଲେ କି ନାହିଁ? ତ ଯଦି ଏଇଭଳିଆ 360 ଡିଗ୍ରୀ କରିକି ପଢିବେ, ଆଉ କ୍ୱେଶ୍ଚନ ପଡିବ କୋଉଠି? କାରଣ କ୍ୱେଶ୍ଚନ ବି ବନଉଥିବା ଜଣେ ମଣିଷ, ଯଦି ତାକୁ ଆପଣ ଷ୍ଟଡି କରିକି ପଢିଲେ ତ ବାହାରୁ ପଡିବ ନାହିଁ, ବୁଝିପାରୁଛନ୍ତି ନା? ତେଣୁ current affair, suppose Odisha current affair ନେବେ, ଓଡ଼ିଶା କରେଣ୍ଟ ଆଫେୟାର ସ୍କିମ୍ ଇନିସିଏଟିଭ ସବୁ କଣ, ନ୍ୟୁ ପ୍ରୋଜେକ୍ଟ ସବୁ ଆମ ଇଣ୍ଡଷ୍ଟ୍ରିଆଲ ଯେମିତି ପୋର୍ଟ, ଏୟାରପୋର୍ଟ ସବୁ ପାଇଁ ନୂଆ ନୂଆ କଣ ସବୁ ମାନେ କଣ କହିଲେ ସ୍କିମ୍ ଆସୁଛି କି ନୂଆ ପ୍ରୋଜେକ୍ଟ କଣ ଆସୁଛି। ଆପଏଣ୍ଟମେଣ୍ଟ ରିଲେଟେଡ ରହିଲା, ଯେମିତିକି ଯୋଉ ମିନିଷ୍ଟର୍ସ ମାନେ ହେଲେ, ଯୋଉ ଗଭର୍ଣ୍ଣର ଆପଏଣ୍ଟମେଣ୍ଟ, ଯାହା ବି ଆପଏଣ୍ଟମେଣ୍ଟ ରିଲେଟେଡ ଯୋଉ ନୂଆ ନୂଆ, ଯେମିତିକି ଆପଣଙ୍କର ଇଡକୋଲ ଆପଏଣ୍ଟମେଣ୍ଟ, ଯୋଉ ବର୍ତ୍ତମାନ ଚେୟାରମ୍ୟାନ କିଏ ଅଛନ୍ତି, ଯେତେ ବି ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟ ହେଲା କି, ଟପିକ ବେସ୍ଡ କଥା ମୁଁ କହୁଛି। ଓଡ଼ିଶା ବଜେଟ, ଇକୋନୋମିକ ସର୍ଭେ, ଆଉ ଖାଲି ପଢିଲେ ହେବନି, ଆପଣଙ୍କୁ ଟେଷ୍ଟ ଦେବାକୁ ପଡିବ। ବର୍ତ୍ତମାନ ଟାଇମ ହଉଛି କଣ କହିଲେ ନମ୍ବର ଅଫ ଟେଷ୍ଟ ଦେବେ, ଆଉ ମାନେ କଣ କହିଲେ ଯୋଉ ପୁରା ପଏଣ୍ଟେଡ ପଢିବେ, ଆଉ କୌଣସି ସର୍ଟକଟ ନାହିଁ। ଯଦି କିଏ ଆପଣଙ୍କୁ କହୁଛି ଯେ ସର୍ଟକଟ, କିଛି ସର୍ଟକଟ ନାହିଁ, ଓନ୍ଲି ଲଙ୍ଗ କଟ୍। ତାକୁ ସର୍ଟକଟ ବନେଇବା ପାଇଁ ଟ୍ରିକ୍ କଣ ନା ତାକୁ କଣ କହିଲେ ପୁରା ଏକଦମ ଓପେନଲି 360 ଡିଗ୍ରୀ କରି ପଢିବା ହିଁ ସର୍ଟକଟ, ଆଉ କିଛି ସର୍ଟକଟ ନାହିଁ। କାରଣ ଆପଣ ଯଦି 10ଟା କଥା ଜାଣିବେ, ସେତେବେଳେ ଆପଣ ଯେତେବେଳେ ଗୋଟେ ଅପସନରେ ପଢିବ, ଅପସନର ଡାଇରେକ୍ଟ ଆନ୍ସର ନ ଜାଣିଥିଲେ ବି ତା ତିନିଟା ଅପସନ ଅଲରେଡି ଜଣାଥିବ ଆପଣଙ୍କୁ, ବୁଝିପାରିଲେ ନା? ସେଇଠି ହିଁ ଆପଣମାନେ ଅଲଗାଙ୍କଠୁ ଅଲଗା ହେଇକି ପଳେଇ ଆସିବେ, ବୁଝିଲେ ନା? ଯେମିତିକି ଓଡ଼ିଶା ଏୱାର୍ଡ ଆଉ ଫେଷ୍ଟିଭାଲ ଯୋଉ ସବୁ ରହିଲା, ଯେମିତିକି ବଡ଼ ବଡ଼ ଏୱାର୍ଡ ସବୁ ରହିଲା, ଏଜୁକେସନ, ହେଲ୍ଥ, ୱେଲଫେୟାର। ଏମିତି ନୁହେଁ କି ଦେଖନ୍ତୁ, ଏଇଥର ଏୱାର୍ଡ ଗୋଟେ କୌଣସି ଗୋଟେ କ୍ୱେଶ୍ଚନ ପଡିଛି, ସାହିତ୍ୟ ଏକାଡେମୀ ଆୱାର୍ଡ ଏଥର ଆମ କିଏ ପାଇଲେ, ଗୋଟେ କଥାକୁ ମୁଁ ଏକ୍ଜାମ୍ପଲ ଦଉଛି। ତ ଆପଣଙ୍କୁ ସେଠି ତାର ପୋଷ୍ଟମର୍ଟମ କରିବାକୁ ପଡିବ ଯେ ୟା ପୂର୍ବରୁ କିଏ ପାଇଥିଲେ, 2025ରେ କିଏ ପାଇଥିଲେ କି 2024ରେ କିଏ ପାଇଥିଲେ, 2026ରେ କିଏ ପାଇଲେ। ଆଉ ଯଦି ଡିଅର ଶୁଣନ୍ତୁ ନା, ଯଦି ଆପଣ ଟିକେ ଅଧିକା ଟିକେ ଲମ୍ବା ଚଉଡ଼ା କରିକି ନ ପଢିବେ, କେମିତି ହବ ୟାର? ସମସ୍ତେ ତ ପଢିବେ କି ସାହିତ୍ୟ ଏକାଡେମୀ ଏ ବର୍ଷ ପାଇଲେ କିଏ। ତ ଆପଣଙ୍କୁ କିନ୍ତୁ କଣ ପଢିବାକୁ ପଡିବ? ସେ ସାହିତ୍ୟ ଏକାଡେମୀ ଏଷ୍ଟାବ୍ଲିଶ କେବେ ହେଇଥିଲା, ସେ ସାହିତ୍ୟ ଏକାଡେମୀ ଆକ୍ଚୁଆଲି ଏଷ୍ଟାବ୍ଲିଶ କରିଥିଲେ କିଏ, ବୁଝିପାରୁଛନ୍ତି ତ? ତା ସହିତ ଏଥର ସାହିତ୍ୟ ଏକାଡେମୀ ପାଇଲେ କିଏ। ଏଇ ତ ଷ୍ଟାଣ୍ଡାର୍ଡ we ନା। ଦେଖନ୍ତୁ, ସେଇଭଳିଆ ଆପଣଙ୍କ ଯୋଉ ଇଣ୍ଟରନ୍ୟାସନାଲ ନ୍ୟାସନାଲ କଥା ଆପଣଙ୍କର ଆଇଲା, ତ ମୁଁ ଆପଣଙ୍କର, ଆପଣ ବି ଜାଣିଥିବେ, ମୁଁ ଆପଣଙ୍କର ମନ୍ଥଲି କରେଣ୍ଟ ଆଫେୟାର ଆଣେ ଆଉ ୱିକଲି କରେଣ୍ଟ ଆଫେୟାର ଆଣେ, ଆଉ ଆପଣଙ୍କର କଣ କହିଲେ 6 ମାସିଆ କରେଣ୍ଟ ଆଫେୟାର ଆଣେ, 3 ମାସିଆ କରେଣ୍ଟ ଆଫେୟାର ଆଣେ। ତ କରେଣ୍ଟ ଆଫେୟାର ପିଡିଏଫ, ଜିକେ, କଣ କହିଲେ ତା ରିଲେଟେଡ ଯୋଉ ପିଡିଏଫ ଯାହା ବି ମୁଁ ଆପଣଙ୍କୁ ପ୍ରୋଭାଇଡ କରିବି, ପ୍ଲସ୍ ଟେଷ୍ଟ, ସେଗୁଡାକୁ ଯଦି ଆପଣ ପଢିକି ଯାଉଛନ୍ତି, ମାନିକି ଚାଲନ୍ତୁ କ୍ୱେଶ୍ଚନ ତାଠୁ ବାହାରକୁ ପଡିବ ନାହିଁ। ସ୍ପୋର୍ଟସ ପର୍ସନ ଯୋଉ ରହିଲା, ଯୋଉ ନ୍ୟୁଜରେ ରୁହନ୍ତି, ଯେମିତିକି ଫେବୃଆରୀ ସ୍ପୋର୍ଟସ ପର୍ସନ କିଏ, ଆଉ ଯେତେ ବି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଯିଏ ମାନେ କଣ କହିଲେ ଉଭରତା ହୁଆ ପ୍ଲେୟାର ଯୋଉ ପଡେ କି ସବୁଠୁ ମାନେ ଏଥରର କିଏ ଉଭରତା ହୁଆ ପ୍ଲେୟାର ରହିଲେ, ତ ଏଇସବୁ ଜିନିଷ, ଯେମିତିକି ବୁକ୍ସ ଆଣ୍ଡ ଅଥର ରହିଲା, ଯେମିତିକି ଫେମସ ଇଏ ବୁକ୍ସ ଆଣ୍ଡ ଅଥର ଅଲଗା, ଇଏ current affair books and author। ଆଉ ଗୋଟେ ବୁକ୍ସ ଆଣ୍ଡ ଅଥର ଅଛି, ଯେମିତିକି ଆନ୍ସିଏଣ୍ଟ, ସପୋଜ ହିଷ୍ଟ୍ରିର ଆପଣ ଦେଖିବେ, ଆନ୍ସିଏଣ୍ଟ ଯୋଉ ଆନ୍ସିଏଣ୍ଟ ଟାଇମର ବୁକ୍ସ ଆଣ୍ଡ ଅଥର ସବୁ କ୍ୱେଶ୍ଚନ ପଡେ, ବୁଝିପାରିଲେ କି? ଯଦି ମଡର୍ଣ୍ଣ ପଡେ, ଯେମିତିକି ମୁଁ ଆପଣଙ୍କୁ କହିଲି ରାଧାନାଥ ରାୟ, ଯେମିତି ମୁଁ କହିଲି ମଧୁସୂଦନ ରାୟ, ଯେମିତି କହିଲି ବିଶ୍ୱନାଥ କବିରାଜ। ରାଧାନାଥ ରାୟଙ୍କର ପରୀକ୍ଷାରେ ପଡେ ଯେ ତାଙ୍କର କଣ ଆପଣଙ୍କ ସେ ଚିଲିକା, ଦରବାର, ବହୁ ଜିନିଷ ଅଛି ତାଙ୍କର, ଚନ୍ଦ୍ରଭାଗା ଅଛି, ବିବେକୀ ଅଛି। ତ ଏଇଗୁଡା ସବୁ ତାଙ୍କର ରାଧାନାଥ ରାୟଙ୍କର ରଚନା, ବୁଝିଲେ କି ନାଇଁ? ପଡେ ଭୀମ ଭୋଇଙ୍କର କଣ ଆଦି ଯୋଉ କଣ କହିଲେ ଆଦି ଅନ୍ତ ଗୀତା, ସ୍ତୁତି ଚିନ୍ତାମଣି, ଏଇଭଳିଆ ସବୁ ଭୀମ ଭୋଇଙ୍କର। ସେଗୁଡା ଅଛି ମଡର୍ଣ୍ଣ, ସେଗୁଡା ଅଲଗା ଜିନିଷ। ଇଏ କରେଣ୍ଟ ଆଫେୟାର ରିଲେଟେଡ। ଆଚ୍ଛା, ଏନଭାୟରନମେଣ୍ଟ ରିଲେଟେଡ ନ୍ୟୁଜ, ସବୁ ଜିନିଷକୁ ଡିଅର ମୁଁ ଅଛି, କିଛି ବି ଭାବନ୍ତୁନି। ଗୋଟିଏ ଜିନିଷ ଭାବନ୍ତୁ, ଆପଣଙ୍କ ପାଇଁ କିଏ ଜଣେ ଠିଆ ହେଇଛି ଆଉ ରାତି ଅନିଦ୍ରା ହେଇକି ଠିଆ ହେଇଛି, ବୁଝିଲେ କି ନାଇଁ? ବାସ୍ 60-70 ଦିନର କଥା। ଯେମିତିକି ଆଉ ଥରେ 2026ର ଲାଷ୍ଟ ବେଳକୁ ଏ ପ୍ରକାର ମୋଟିଭ ନଥିବ ଆପଣଙ୍କର ଡିଅର, ଯେ ନୂଆ ଭେକେନ୍ସି କଣ ଆସନ୍ତା କି, ଏ ପ୍ରକାର ମୋଟିଭ ଥିବ, ମୁଁ ଯୋଉ ଚାକିରି କରିଛି ୟାଠୁ କିଛି ବଡ ନୋଟିଫିକେସନ ଆସନ୍ତା କି, ଓପିଏସସି ର ନୋଟିଫିକେସନ ଆସନ୍ତା କି, ୟୁପିଏସସି ର ନୋଟିଫିକେସନ ଆସନ୍ତା କି, ବୁଝିଲେ କି ନାଇଁ? କୌଣସି ଏକ୍ଜାମ ଛୋଟ ବଡ ମୁଁ କହୁନି। ସବୁବେଳେ କିଛି ଗୋଟେ ପାଇଗଲା ପରେ, ଯେମିତି ଆଇଏଏସ୍ ପାଇଗଲା ପରେ ବି ମନରେ ରହୁଛି ମୁଁ କେମିତି କ୍ୟାବିନେଟ ସେକ୍ରେଟାରୀ ହେବି, ବୁଝିପାରିଲେ ନା? ତେଣୁ ସବୁବେଳେ କଣ କହିଲେ ମଣିଷର ଲୋଭ କେବେ ବନ୍ଦ ହୁଏନି। ମୋ କହିବାର ଜିନିଷ ଏଇଆ, ଯେତେବେଳେ ଆପଣ ଏଇଟା ପାଇଯିବେ, ଯେମିତି ମନରେ ରହିବ ଯେ ଆପଣ ୟୁପିଏସସି କେମିତି କ୍ଲିୟର କରିବେ। ତେଣୁ ବର୍ତ୍ତମାନ ଟାର୍ଗେଟ ଆପଣ ସେଇଭଳିଆ ରଖନ୍ତୁ, ଯେମିତି ଗୋଟିଏ ବି ଜିନିଷ, ଗୋଟିଏ ବି ପଏଣ୍ଟ ଆପଣଙ୍କ ହାତ ଛଡା ନ ହୁଏ କି କାହାରି କଥା ମନରୁ କାଢି ଦିଅନ୍ତୁ, ଯିଏ ଯାହା କହୁଛି କାଢି ଦିଅନ୍ତୁ। ଜବାବ ଆପଣଙ୍କର ଏନ୍ସାର ଦବ, ଜବାବ ଆପଣଙ୍କର କଲମ ଦବ, ବୁଝିଲେ? ଆଉ ଗୋଟେ ଜିନିଷ ଦେଖନ୍ତୁ, ଇଣ୍ଟରନ୍ୟାସନାଲ ରିଲେଟେଡ, ଯେମିତି ଇଣ୍ଟରନ୍ୟାସନାଲ ସବୁ ଅର୍ଗାନାଇଜେସନ, ତାର ଯଦି କିଏ ଚେଞ୍ଜ ହଉଛନ୍ତି, ଯେମିତିକି ସପୋଜ ମୁଁ କହିବି କ୍ରିଷ୍ଟି କଭେଣ୍ଟ୍ରି ବର୍ତ୍ତମାନ କଣ ଆପଏଣ୍ଟେଡ ହେଇଛି, କଣ ହିସାବରେ ଆପଏଣ୍ଟେଡ ହେଇଛନ୍ତି, ମୁଁ ଏବେ ରିସେଣ୍ଟଲି କରେଣ୍ଟ ଆଫେୟାର ମୁଁ ଆପଣଙ୍କୁ କହିଥିଲି, ବୁଝିଲେ କି ନାଇଁ? ସେମିତି ମୁଁ କହିବି ବହୁତ ଜିନିଷ ଅଛି ଡିଅର। ବର୍ତ୍ତମାନ ଆଇଏମଡି ର କିଏ ଚିଫ୍ ଅଛନ୍ତି, ବର୍ତ୍ତମାନ ୱାର୍ଲଡ ବ୍ୟାଙ୍କର କିଏ ଚିଫ୍ ଅଛନ୍ତି, କୁହନ୍ତୁ କି ଆମ ଇଣ୍ଡିଆ ଲୋକ ଯାଇକି ୱାର୍ଲଡ ବ୍ୟାଙ୍କର ବର୍ତ୍ତମାନ ମାନେ ବଡ ଜାଗାରେ ଅଛନ୍ତି ଯାଇକି, ବୁଝିଲେ କି ନାଇଁ? ତ ଏଇଭଳିଆ ସବୁ ବଡ ବଡ ଆପଏଣ୍ଟମେଣ୍ଟ ରିଲେଟେଡ କଥା, ଇଣ୍ଟରନ୍ୟାସନାଲ ସମିଟ ସବୁ ରହିଲା, ଯେମିତିକି ଇଣ୍ଡିଆ ସହିତ ଅଦର କଣ୍ଟ୍ରି ମାନଙ୍କର କି ରିଲେସନ ଯୋଉ ଆସନି, ଯୋଉ ବଡ ବଡ ଏମଓୟୁ ସାଇନ୍ ହୁଏ, ଯେମିତି ମୋଦି ଏଇ ସାଥେ, ଶୁଣନ୍ତୁ ନା, ମୋଦି ଏଇ ସାଥେ ସପୋଜ ଓମାନକୁ ଯିବେ, ଓମାନ ସହିତ କିଛି ବି ମାନେ ଏମଓୟୁ ସାଇନ୍ ହବ, ସିଏ ପରୀକ୍ଷାରେ ଆସିବ। ତେଣୁ ତା ଦେହରୁ ପୁଣି ବାଛିକି ପଢିବାର ଅଛି। ତେଣୁ ମୁଁ ସେଥିପାଇଁ ଅଛି ଡିଅର। କୋଉଟା ପଢିବେ, କଣ କରିବେ, ମୁଁ ସବୁ କହିବି ପୁରା ଏକଦମ ଡେଡିକେଟେଡ ୱେରେ, ହେଲା। ଆଚ୍ଛା ଦେଖନ୍ତୁ, ସେଥିପାଇଁ ଯଦି ଆପଣମାନଙ୍କର ବହୁତ ଡିମାଣ୍ଡ ଥିଲା, ସାର୍ ଆପଣ କୁହନ୍ତୁ ବା ମାନେ କେମିତି କଣ ପଢିବୁ କୁହନ୍ତୁ। ଦେଖନ୍ତୁ, ବହୁତ ସାରା ମେହନତ କଲା ପରେ ମୁଁ ଆପଣଙ୍କ ପାଇଁ ଗୋଟେ ଆପ୍ କ୍ରିଏଟ କରିଛି। ସେ ଆପ୍ଟା ଆପଣ ଯେତେବେଳେ ସରି, ଯୋଉ କଣ କହିଲେ ଯୋଉ ପ୍ଲେ ଷ୍ଟୋରରୁ ଯାଇକି ମାରିବେ, ନନ୍ଦନ ସାର୍ ବୋଲି ମାରିବେ। କଣ ମାରିବେ? ନନ୍ଦନ ସାର୍। ସେଥିରେ ଏଇ ଆପ୍ କ୍ରିଏଟ ହବ। ସେ ଆପ୍ରେ ଆପଣ ମାନେ ଜଏନ୍ ହେଇଯିବେ। ଏଇଠି ଦେଖନ୍ତୁ, ଗୋଟେ କମ୍ବୋ କୋର୍ସ ଅଛି। ଏଇ କମ୍ବୋ କୋର୍ସ ଭିତରକୁ ଯେତେବେଳେ ଏଣ୍ଟ୍ରି ମାରିବେ, ସେତେବେଳେ ଆପଣଙ୍କୁ ସିଜିଏଲ କମ୍ବୋ କୋର୍ସ ବାହାରିବ, ବୁଝିଲେ କି ନାଇଁ? ସିଜିଏଲ କମ୍ବୋ କୋର୍ସ ଅଣ୍ଡରରେ ମୁଁ ଆପଣଙ୍କୁ ମାନେ କଣ କହିଲେ, ଯେମିତି କରେଣ୍ଟ ଆଫେୟାର ହେଲା, ଯେମିତିକି ଆପଣଙ୍କ କମ୍ପ୍ୟୁଟର ହେଲା, ଯେମିତିକି ଜିକେ, ଓଡ଼ିଶା ଜିକେ ହେଲା, ପୁରା ସେଗ୍ରିଗେଟ କରିକି, ଆଉ ଯେମିତିକି ଆପଣଙ୍କର ଯୋଉ ୟୁଟ୍ୟୁବରେ ଯୋଉ ବଡ ବଡ ମାରାଥନ ସବୁ ଅଛି ଆମର ଅଲରେଡି, ଯୋଉ 3.5 ଲକ୍ଷ 4 ଲକ୍ଷ ପିଲା ଯୋଉ ଦେଖିଲେଣି, ଯାହାକୁ ନିହାତି ଆପଣ ଦେଖିବା ଦରକାର, ତାର ସବୁ ପିଡିଏଫ, ତାର ସବୁ ଭିଡିଓ, ଆପଣ ଗୋଟେ ଏକଦମ ମାନେ ଯାହା ଯାହା ଦରକାର ପୁରା ଏକଦମ ବଢିଆ ସେ ମୁଁ ମ୍ୟାନେଜ କରିକି ମାନେ କଣ କହିଲେ ସେଟ୍ କରିକି ରଖିଦେଇଛି। ଆପଣମାନଙ୍କୁ କିଛି କରିବାକୁ ପଡିବନି, ଖାଲି ପଢି ଚାଲିବେ। 2-3 ମାସର କଥା ୟାର, 2-3 ମାସ ତ ନୁହେଁ, 70 ଦିନ ଟାର୍ଗେଟ ଦେଇଛି ନା, 70 ଦିନ ପରେ 7 ସେକେଣ୍ଡ ବି ଦରକାର ପଡ଼ିବନି। ଏଇ ଡାଇଲଗ ବି ମନେ ରଖିଥିବେ। ଯେମିତି କୁଲି ନମ୍ବର 786, ସେଭଳିଆ ଲାଇଫର ଆପଣଙ୍କର ଏ ଚେଞ୍ଜ ହେଇଯିବା ଦରକାର। 1586, ଏଇ ନମ୍ବର ଆପଣଙ୍କ ପାଇଁ ଲକି ନମ୍ବର ହବା ଦରକାର ଡିଅର, ବୁଝିଲେ କି ନାଇଁ? ଆଚ୍ଛା ଦେଖନ୍ତୁ, ହଁ, ସେଠି ସବୁ ଟେଷ୍ଟ ଅଛି। ଯେମିତିକି ମୁଁ ଗୋଟେ ଟେଷ୍ଟ ଆପଣଙ୍କୁ ଲଗେଇକି ଦେଖେଇଛି। ଯେମିତି ଟେଷ୍ଟ ସପୋଜ ଆପଣ ଯିବେ, 10ଟା କ୍ୱେଶ୍ଚନ ଧର ଅଛି, ସେଇଭଳିଆ 70 କ୍ୱେଶ୍ଚନ ଜିକେର ମୁଁ ଅଲରେଡି ଆଜି ହିଁ ଅପଲୋଡ କରିଛି। 70ଟା କ୍ୱେଶ୍ଚନ ଓଡ଼ିଶା ଜିକେର ଅପଲୋଡ କରିଛି। ସୋ ଆପଣ କ'ଣ କରିବେ? 70ଟା ଜିକେକୁ ଲଗେଇବେ। ଲଗେଇଲା ପରେ ଆପଣ ଜାଣିବେ କେତେଟା ଭୁଲ କଲେ, କେତେଟା ଠିକ କଲେ। ଲଗେଇଲା ମାତ୍ରକେ ଆପଣଙ୍କୁ ଜଣେଇଦେବ ଯେ କେତେଟା ଠିକ କରିଛି। ପୁରା ରେଡ୍ ଗାରରେ ଦେଖେଇଦେବ କି ଏତିକି ପରସେଣ୍ଟେଜ ଆପଣଙ୍କର ଭୁଲ ହେଲା, ଠିକ କଲେ କେତେ ପରସେଣ୍ଟେଜ, କେତେ ମାନେ ଛାଡ଼ିଲେ କେତେ ପରସେଣ୍ଟ, କେତେ ପରସେଣ୍ଟାଇଲ, କେତେ ମାନେ ଏକୁରେସି ଆପଣଙ୍କର କେତେ, ସବୁ ଜିନିଷ ଦେଖେଇଦେବ ଡିଅର। ହେଲା କି ନାଇଁ? ସଲ୍ୟୁସନ ବି ଆପଣ ପାଇଯିବେ ସେଇଠି। ତ ଏଇସବୁ ଜିନିଷ ପାଇଁ ଡିଅର, ତ ଆପଣମାନେ ଜଏନ୍ ହେଇଯିବେ। ଯେତେ ଜଲ୍ଦି ଜଏନ୍ ହେଇଯିବେ ସେତେ ଭଲ। ତ ଏଇଟା ହିଁ ଆପଣଙ୍କ ପାଇଁ ଗୋଟେ କହିଲା ଭଳିଆ ବହୁତ ମେହନତ ମୁଁ କରିଛି ୟା ଉପରେ ଡିଅର, ହେଲା କି? ଗୋଟେ ସ୍ୱତନ୍ତ୍ର ଗୋଟେ ଟିମ୍ ହିଁ ଅଛନ୍ତି, ହେଲା। ତ ଚାହିଁବେ ଯଦି ଆପଣ ଜଏନ୍ ହେଇଯିବେ। ଆଉ କମ୍ବୋ କୋର୍ସ ବର୍ତ୍ତମାନ ଆପଣମାନଙ୍କ କେବଳ ଡିମାଣ୍ଡରେ ଓନ୍ଲି 29, 299 ଅଛି, 299, ବୁଝିଲେ କି ନାଇଁ? ଦେଖନ୍ତୁ, ବହୁତ ମତେ କୁହାହେଇଛି କି ସାର୍, ଏକୁ 400 କରିଦିଅନ୍ତୁ। ଏତେ ଜିନିଷ ପ୍ରୋଭାଇଡ କରିହବନି, କାରଣ ଡିଅର ମୁଁ ଏକା କରୁନାହିଁ, ବହୁତ ମାନେ କହିଲା ଭଳିଆ ଚାରି ପାଞ୍ଚ ଜଣ ୟା ଉପରେ କାମ କରୁଛନ୍ତି, ହେଲା। ତେଣୁ ମୁଁ ଏଇଆ କହିବି ଡିଅର, ଆପଣମାନେ ଜଏନ୍ ହେବାକୁ ଚାହୁଁଛନ୍ତି, ଜଲ୍ଦି ଜଏନ୍ ହେଇଯିବେ, କାରଣ ଏ ପ୍ରାଇସ୍ ପରେ ବଢିବ। ସେତେବେଳେ ଡିଅର କହିବେ ନାହିଁ ମତେ କିଛି, ହେଲା। ଆଚ୍ଛା ଦେଖନ୍ତୁ, ଇଏ ତ ଆପଣଙ୍କ କଥା ଡିଅର, ନୋ ଫୋର୍ସଫୁଲି। ଯୋଉମାନେ ପୁରା ଏକଦମ ଡେଡିକେଟେଡ ଅଛନ୍ତି ଆଉ ମତେ ବିଶ୍ୱାସ କରନ୍ତି, କିଛି ବି ଭାବିବେନି, ଜଏନ୍ ହେବେ। ମୁଁ ଅଛି ସେଠି। ଯାହା ବି ଆପଣଙ୍କର କ୍ୟୁରି ଆପଣମାନେ ସେଠି ପଚାରିବେ। ଟାଇମ ଗୋଟେ ସେଟ୍ କରିବି, ଯୋଉ ଟାଇମରେ ଯାହା ବି ମାନେ ସପ୍ତାହରେ ଗୋଟେ ଟାଇମ ଏମିତି ସେଟ୍ ରହିବ। ଆପଣଙ୍କର ଯାହା ବି ଡାଉଟ, ଯାହା ଡାଉଟ, ମାନେ ସେଣିକି ଲାଇଫର ଫ୍ରଷ୍ଟ୍ରେସନ ହଉ କି what ever May ବି, କାରଣ ମୁଁ ତ ଏମିତି କି ମାନେ କହିଲା ଭଳିଆ ଅସିଆ କାଳର ମସିଆ ବୁଢା ନୁହେଁ। ମୁଁ ଆପଣଙ୍କର ମାନେ କଣ କହିଲେ କଷ୍ଟଟାକୁ ବୁଝିପାରିବି ଡିଅର, ବୁଝିଲେ ନା? ମୋ ସହିତ ସେୟାର କରିବେ, ସବୁ ଜିନିଷ ଆମେ ସେଠି କଥା ହେବା। ତା ସହିତ କମ୍ପ୍ୟୁଟର ଯେମିତି ଦେଖନ୍ତୁ, କମ୍ପ୍ୟୁଟର ଦେଖନ୍ତୁ ନା, କମ୍ପ୍ୟୁଟର ବି ମୁଁ ସେଠି ଆପଣଙ୍କର ଟେଷ୍ଟ ସବୁ ଜିନିଷ କମ୍ପ୍ୟୁଟର ପ୍ରୋଭାଇଡ କରିବି। ତା ମାନେ କରିବି କଣ, ଅଲରେଡି ଚାଲିଛି, ଗୋଟାଏ ସେଟ୍ ପଡିଲାଣି, ଆହୁରି ଏକଦମ ପଡିବି ଚାଲିବ। ଦେଖନ୍ତୁ, ଯେମିତି ଏଠି ପଢିବେ କଣ, କମ୍ପ୍ୟୁଟର ଲେଖା ହେଇଛି, କିନ୍ତୁ କମ୍ପ୍ୟୁଟର କଣ ପଢିବେ? ହଁ, କମ୍ପ୍ୟୁଟର ଟିକେ ଅଲଗା ୱେରେ ନେବେ ଡିଅର। କାହିଁକି କହିଲେ, ଯଦି କମ୍ପ୍ୟୁଟର ଆପଣ ଯେତିକି ପରୀକ୍ଷା ହବ ଯଦି ସେତିକି ନ ରଖିବେ ଡିଅର, ସିଲେକ୍ସନ ଟୁ ବହୁତ ଦୂରକୁ ଡେଇଁକି ପଳେଇବେ। ସିଲେକ୍ସନ ଟୁ ଦୂରକୁ ଡେଇଁକି ପଳେଇବେ, ମାନେ ବେକୁ ପଛକୁ ପଛକୁ ପଳେଇବେ, ବୁଝିଲେ କି ନାଇଁ ଡିଅର? କାରଣ କମ୍ପ୍ୟୁଟର, ଆରେ ଦେଖନ୍ତୁ ୟାର, ପିଲା ଅଲରେଡି ଠିଆ ହେଇଛନ୍ତି ସବୁ ସାରିକି, ତାଙ୍କ ସହିତ କମ୍ପିଟିସନ କରୁଛନ୍ତି ଆପଣ, ହେଭି ତ ପଡିବ ଡିଅର କମ୍ପିଟିସନ, ହେଲା। ଆଚ୍ଛା, କଣ କମ୍ପ୍ୟୁଟରରେ ନା MS ward, MS Excel, ଯୋଉଟାକୁ ଆପଣ ସବୁ ଜାଣିଛନ୍ତି, MS power point, operating system, computer ଯୋଉ security, Windows, MS Windows, memory storage, କିଛି ଅଲଗା ୱେରେ। ସେ ଘିସା ପିଟା କ୍ୱେଶ୍ଚନ ନୁହେଁ, 30ଟା କ୍ୱେଶ୍ଚନ, 20ଟା କ୍ୱେଶ୍ଚନ ମୁଁ ଆଣିଲି ଡିସ୍କସନ କରିଦେବି ନା, କିଛି ଅଲଗା ୱେରେ, କିଛି ଅଲଗା ଅନ୍ଦାଜରେ, ବୁଝିଲେ କି ନାଇଁ? ବହୁ ପ୍ରାକ୍ଟିକାଲ କ୍ୱେଶ୍ଚନ ପଚାରୁଛି ନା, ପ୍ରାକ୍ଟିକାଲ ୱେରେ ମୁଁ ଆପଣଙ୍କୁ ପଢେଇବି, ପ୍ରାକ୍ଟିକାଲ କ୍ୱେଶ୍ଚନ ଡିସ୍କସନ କରିବି, ବୁଝିଲେ? ଆଚ୍ଛା, ହାର୍ଡୱେୟାର ସଫ୍ଟୱେୟାର ରହିଲା, ସର୍ଟକଟ କି ରହିଲା, ଫୁଲ ଫର୍ମ ରହିଲା, input output, internet, MS Access, ଆଉ ଯୋଉ ପ୍ରିଭିୟସ ଇୟର ରହିଲା ଡିଅର, ଲାଷ୍ଟ 6-7 ବର୍ଷକୁ ଟାର୍ଗେଟ କରିକି ଆପଣମାନେ ଜାଣିଛନ୍ତି ମୁଁ ଆଲୋଚନା କରେ, ସେଇ ଟାଇପର ସବୁ କ୍ୱେଶ୍ଚନ ମୋ ସହିତ ଆଲୋଚନା କରିବି ଆପଣଙ୍କ ସହିତ। ନୋ ଡାଉଟ, ମୁଁ ୟୁଟ୍ୟୁବରେ ବି କ୍ଲାସ ନେବି, ଯୋଉ ଭଳିଆ କ୍ଲାସ ନେଉଛି ତାଠୁ ଦିଗୁଣିଆ କ୍ଲାସ ନେବି, କିନ୍ତୁ ସେଠି ମୁଁ ଆପଣଙ୍କୁ ଚାରିଗୁଣିଆ କ୍ଲାସ ନେବି। କାରଣ ମତେ ସେଠି କିଛି ପିଲାଙ୍କୁ ଏମିତି ପୁରା ଏକଦମ ଯୋଉ କଣ କହିଲେ ମାର୍ଜିନ ଦେଇକି ନେଇକି ଯିବାର ଅଛି ମତେ, ବୁଝିଲେ କି ନାଇଁ ଡିଅର? ତେଣୁ ବର୍ତ୍ତମାନ ଆପଣଙ୍କର କାମ ଏଇଆ, କିଛି ବି ନେଗେଟିଭିଟି ମନକୁ ଆଣନ୍ତୁ ନାହିଁ, ପୁରା ଏକଦମ ଷ୍ଟ୍ରଙ୍ଗଲି ବସନ୍ତୁ, ସବୁ ଜିନିଷ ସାରି ଚାଲନ୍ତୁ, ହେଲା। ଯେମିତି ଦେଖନ୍ତୁ, ମ୍ୟାଥ ଗୋଟେ ଜିନିଷ, ଆପଣଙ୍କୁ ମ୍ୟାଥ କେମିତି ପଢିବାକୁ ପଡିବ? ଏସ୍ଆଇ ସିଆଇ କୁ ସାଙ୍ଗରେ ପଢିବାକୁ ପଡିବ। ଇଏ ଗୋଟେ ବାପର, ମାନେ ଗୋଟେ ବାପର ଦି ଭାଇ। ଯଦି ଆପଣ ସିଆଇ କି ପଢୁଛନ୍ତି, ଏସ୍ଆଇ କି ପଢୁନାହାନ୍ତି, ତାମାନେ ଭୁଲ କରୁଛନ୍ତି। ସିଆଇ ହଉଛି ସାନ ଭାଇ, ବଡ ଭାଇ ହଉଛି ଏସ୍ଆଇ, ବୁଝିଲେ କି ନାଇଁ ଡିଅର? ଆଚ୍ଛା, ସିଆଇ ହଉଛି ସାନ ଭାଇ। ଆପଣ କହିବେ, ସାର୍, ସିଆଇ ତ ବଡ ଭାଇ। ନା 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 ନା, ଯଦି ବଡ ଭାଇ ମାନେ ଆଗେ ଯିଏ ଜନ୍ମ ହୁଏ ସେ ବଡ। ଆଗେ ଯଦି ଆପଣ ଏସ୍ଆଇ ନ ପଢିବେ, ଆପଣ ସିଆଇ ଧରିପାରିବେ ଡିଅର? ପାରିବେନି, କଷ୍ଟ ହବ ସେଇଭଳିଆ। ଆଚ୍ଛା, average, profit and loss, percentage, partnership, ଇଏ ଗୋଟେ ଟାଇପର ଜିନିଷ। ରେସିଓ ପ୍ରପୋର୍ସନ, ଇଏ ଗୋଟେ ଟାଇପର, ଏକା ସାଙ୍ଗେ ପଢିବା ଦରକାର। ଯେମିତିକି ମେନ୍ ଆଣ୍ଡ ୱାର୍କ, ଯେମିତି boat and stream, pipe and section, ଇଏ ଗୋଟେ ଟାଇପର। HCF LCM guarantee question ପରୀକ୍ଷାରେ ପଡିବ। Square, square root, cube, cube root, ଇଏ ଗୋଟେ ପ୍ରକାର ଟାଇପ। ଆଚ୍ଛା, ଟ୍ରେନ୍ ରହିଲା, ମିକ୍ସଚର ଆଲିଗେସନ ରହିଲା, ଟାଇମ ଆଣ୍ଡ ଡିଷ୍ଟାନ୍ସ ରହିଲା, ନମ୍ବର ସିଷ୍ଟମ ରହିଲା, ଫ୍ରାକ୍ସନାଲ ଡେସିମାଲ ରହିଲା। ଇଏ ଆପଣଙ୍କର ମ୍ୟାଥର ଗୋଟେ କହିଲା ଭଳିଆ ବ୍ୟାକବୋନ। ବ୍ୟାକବୋନ କଣ? ମ୍ୟାଥ ତ ଆଉ କଣ? ଏତିକି ଯଦି ପଢୁଛନ୍ତି, ଆଉ ମ୍ୟାଥର କିଛି ଦରକାର ନାହିଁ। ମୁଁ ବତେଇବି ନା ଡିଅର କେମିତି ପଢିବେ, କାହିଁ ଟେନସନ ନଉଛନ୍ତି? ମୁଁ ସେଠି ଆପଣଙ୍କୁ ଟେଷ୍ଟ ଦେବି ନା, ଆପଣମାନେ ଟେଷ୍ଟ ଆଟେଣ୍ଡ କରିବେ, ଦେଖିବେ କେମିତି କରୁଛନ୍ତି କ୍ୱେଶ୍ଚନ। ଆଉ ଏମିତି ରେପ୍ଲିକା ଭଳିଆ କ୍ୱେଶ୍ଚନ ମୁଁ ଆପଣଙ୍କୁ ସେଠି ପକେଇବି, ଯେମିତି କି କ୍ୱେଶ୍ଚନ ଆପଣ ଏକ୍ଜାମରେ ପାଇବେ, ନାଇଁ କି ପୁରା ଏକଦମ। ହଁ, ମୁଁ ଏକଥା ବି ଆପଣଙ୍କୁ କ୍ଲିୟର କରିଦଉଛି ଯେ ସେଠି କ୍ୱେଶ୍ଚନ ନର୍ମାଲ ରହିବ ନାହିଁ, ଟିକେ ଭଲ ଲେବୁଲର ରହିବ ଡିଅର, କାରଣ ସିଲେକ୍ସନ ପାଇଁ ଆପଣ ପଢୁଛନ୍ତି।
ବୁଝିପାରିଲେ କି ନାହିଁ? ସେଠି ଆପଣ କହିବେନି କି ସାର୍ ଇଜି କ୍ୱେଶ୍ଚନ କରନ୍ତୁ, ଇଏ କରନ୍ତୁ। ନା, କ୍ୱେଶ୍ଚନ ଯେମିତି ପରୀକ୍ଷାରେ ପଡ଼ିବ, ମୁଁ ସେମିତି ଆପଣଙ୍କ ସହିତ ଆଲୋଚନା କରିବି ଡିଅର। ହେଲା, ଦେଖନ୍ତୁ, ରିଜନିଂର କ'ଣ? ବ୍ଲଡ ରିଲେସନ। ଇଏ ବାପ, ତାର ଗୋଟେ ଝିଅ ଅଛି, ସିଏ ବାହା ହେଇଗଲା, ତାର ଗୋଟେ ନାତି ହେଲା, ସେ ନାତି ଆସିଛି, ବୁଝିଲେ କି ନାଇଁ? ଏ ବାପର ଆଉ ଗୋଟେ ପୁଅ, ସେ ପୁଅର ଯୋଉ ପୁଅ, ତାର କଣ ହବ? ସମ୍ପର୍କ ଭିତରେ ଯୋଉ କ୍ୱେଶ୍ଚନ ପଡେ, ସିଏ ହଉଛି ବ୍ଲଡ ରିଲେସନର କ୍ୱେଶ୍ଚନ ରିଜନିଂର ପଡେ, ଯୋଉଟା କି ପିଲା ସଂସାରରେ କେହି ଭୁଲ କରନ୍ତି ଯଦି ଥରେ ଭଲକି ଦେଖିଦେବେ। ହେଲା କି ନାଇଁ? ସିଟିଂ ଆରେଞ୍ଜମେଣ୍ଟ, ସାର୍କୁଲାର ନହେଲେ ଏଇ ଯୋଉ କଣ କହିଲେ ଗୋଲ ଆରେଞ୍ଜମେଣ୍ଟ, ଏଇଭଳିଆ ପକେଇବ, କିନ୍ତୁ ଷ୍ଟାଣ୍ଡାର୍ଡ ପକେଇବ। ବାରମ୍ବାର କହୁଛି, ଷ୍ଟାଣ୍ଡାର୍ଡ କ୍ୱେଶ୍ଚନ ପଡିବ ସିଜିଏଲ ଏକ୍ଜାମ ଇଏ। ହେଲା, ପଜଲ୍ସ ରହିଲା, ଆନାଲୋଜି ରହିଲା, coding decoding, dictionary, calendar। Calendar ଏଇ ସବୁ ଜିନିଷ ମୁଁ ଆପଣଙ୍କୁ ଟ୍ରିକ୍ରେ ପଢେଇବି। କ୍ୟାଲେଣ୍ଡର ହେଲା ଯେମିତି ଆପଣ ଟ୍ରିକ୍, ଯେମିତି ଦି ତିନିଟା ଟ୍ରିକ୍ ଅଛି, ବେଶୀ ନୁହେଁ ୟାର, ଦି ତିନିଟା ଖଣ୍ଡେ ଟ୍ରିକ୍ରେ ଆପଣ କ୍ୟାଲେଣ୍ଡର ଧୂଆଁ କରିଦେବେ। ହେଲା, ଯେମିତିକି କ୍ଲକ୍ସ ରହିଲା, ମିରର ଆଣ୍ଡ ୱାଟର ରହିଲା, ଏମ୍ବେଡେଡ ଇମେଲ। ହଁ, ଆଉ ଗୋଟେ କଥା ପିଲା ପଚାରନ୍ତି ନା, ସାର୍ କେବେଠୁ ପଢିବି? ମୁଁ କହିବି ଆଜିଠୁ ପଢନ୍ତୁ, ଏବେଠୁ ବସିକି ପଢନ୍ତୁ। ବୁଝିପାରିଲେ କି ନାଇଁ ଡିଅର? ପଢିବା ପାଇଁ ସେମିତି ଟାଇମ କିଛି ନାହିଁ। କଣ କଳସ ଗୋଟେ ବସାଇକି ନଡିଆ ବାଡେଇକି ଆରମ୍ଭ କରିବେ? ଆରମ୍ଭ କେବେଠୁ ହେଇଯାଇଛି। ଯେବେଠୁ ଜନ୍ମ ହେଲେ, ପ୍ରଥମ ଶ୍ରେଣୀ, ମାନେ 5 ବର୍ଷରେ ଯେତେବେଳେ ପ୍ରଥମ ଶ୍ରେଣୀ ଜଏନ୍ କଲେ, ସେବେଠୁ ପଢିବା ଆରମ୍ଭ ହେଇଯାଇଛି। ପଢିବା ସରିବ କେତେବେଳେ? ଯେତେବେଳେ ଆପଣମାନେ ଚାକିରିଟେ ପାଇଯିବେ, ସକ୍ସେସ ହେଇଯିବେ, ସେତେବେଳେ ମାନେ ପଢିବା କାମ ସରିଲା। ବର୍ତ୍ତମାନ ବସିଛନ୍ତି କି? ଜମା ବସନ୍ତୁନି। ନୂଆ ବର୍ଷର ଗୋଟେ ଦିନ ଟିକେ ମସ୍ତି କରିବେ ଆଉ, ବୁଝିଲେ କି ନାଇଁ? ସେଟା ଅଲଗା କଥା। ଆଚ୍ଛା, ଯେମିତି ଏଇ ଯୋଉ ଷ୍ଟେଟମେଣ୍ଟ ଏକ୍ଜାମ୍ପସନ ଟିକେ କଷ୍ଟ ପଡିବ ଡିଅର, ମୁଁ ତାକୁ ଆପଣଙ୍କ ସହିତ ଆଲୋଚନା କରିବି। ଷ୍ଟେଟମେଣ୍ଟ ଯୋଉ କୋର୍ସ ଅଫ ଆକ୍ସନ ରହିବ, ସିଏ ବି ଟିକେ ଷ୍ଟାଣ୍ଡାର୍ଡ ପଡିବ, ତାକୁ ବି ମୁଁ ଆପଣଙ୍କ ସହିତ ଆଲୋଚନା କରିବି। ହେଲା, ଆଚ୍ଛା, ତେଣୁ ମ୍ୟାଥ ରହିଲା, ରିଜନିଂ ରହିଲା। ଯେମିତି ଆପଣଙ୍କର ଡିଆଇ, ଡିଆଇ ରେ ଦେଖନ୍ତୁ, ତିନିଟା ଟାଇପର ଡିଆଇ ସେମାନେ କ୍ଲିୟରଲି ମେନସନ କରିଛନ୍ତି, ଗ୍ରାଫ, ଚାର୍ଟ ଆଉ ଟେବୁଲ। ହେଲା କି? ଆଉ ଡାଟା ସଫିସିଏନ୍ସି। ଇଏ ଟିକେ ଆପଣ ଜାଣିଛନ୍ତି, ସିଜିଏଲ ଟିକେ ଭଲ ଲେଭେଲର ପଡେ ଡିଅର। ମୁଁ ଆପଣଙ୍କୁ କହିବି, ହେଲା କି? କ୍ୱେଶ୍ଚନ ବି ସେଟ୍ କରିବି, କହିବି ବି କେମିତି ଆଟେଣ୍ଡ କରିବେ। ହେଲା, ଆଚ୍ଛା, କମ୍ପ୍ୟୁଟର ରହିଲା। ତେଣୁ ଆପଣଙ୍କର ବର୍ତ୍ତମାନ କାମ କଣ? ହଁ, ଆଉ ଗୋଟେ ଜିନିଷ ହଉଛି କଣ, କରେଣ୍ଟ ଆଫେୟାର ପାଇଁ ଯଦି ଆପଣ ସିଜିଏଲ କମ୍ବୋ ଜଏନ୍ ହେଇଯାଉଛନ୍ତି, କରେଣ୍ଟ ଆଫେୟାର ପାଇଁ ଆଉ ଏକ୍ସଟ୍ରା କୋଉଠି ଜଏନ୍ ହବା ଦରକାର ନାହିଁ ଡିଅର। ମୁଁ ଏଇଆ କହିବି, କାରଣ କମ୍ବୋ ଭିତରେ ଆପଣ କରେଣ୍ଟ ଆଫେୟାର ପାଇଯିବେ, କମ୍ପ୍ୟୁଟର ପାଇଯିବେ, ଯେମିତି ଆପଣଙ୍କର ଯୋଉ କଣ କହିଲେ ମ୍ୟାଥର କ୍ୱେଶ୍ଚନ ପାଇଯିବେ, ରିଜନିଂ ପାଇଯିବେ, ଯୋଉ ଆପଣଙ୍କର ଯାହା ବି ଆପଣଙ୍କର ସିଜିଏଲ ଅଛି ସିଲାବସ ୱାଇଜ ମୁଁ ଆପଣଙ୍କ କ୍ଲାସ ପ୍ରୋଭାଇଡ କରିବି। ଆଉ ଏଟା ଆପଣଙ୍କୁ ଦେଖେଇବ ଭ୍ୟାଲିଡିଟି 6 ମନ୍ଥ ବୋଲି ଦେଖେଇବ। କିନ୍ତୁ ଡିଅର, ମୁଁ ଏକଥା ବି ଆପଣଙ୍କୁ କ୍ଲିୟର କରୁଛି, ଯଦି ସିଜିଏଲ ଏକ୍ଜାମ ବର୍ଷେ ପର୍ଯ୍ୟନ୍ତ ବି ଗଲା, କାରଣ ମୁଁ ଆପଣଙ୍କ ପାଇଁ ଡିଅର, ମୁଁ ହିଁ ଆପଣଙ୍କର ନନ୍ଦନ ସାର୍, ଏତିକି ମନେ ରଖନ୍ତୁ। ଯେପର୍ଯ୍ୟନ୍ତ ଏକ୍ଜାମ ସେକେଣ୍ଡ ମାନେ ମେନ୍ ଏକ୍ଜାମ ସରିନାହିଁ, ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କ ହାତ ଛଡା କରିବିନି। ସେ ଶ୍ରେଣୀକି ବର୍ଷରେ ସାରନ୍ତୁ କି 2 ବର୍ଷରେ ସାରନ୍ତୁ, କେବେ ବି ସାରନ୍ତୁ, ଇଏ ଭ୍ୟାଲିଡିଟି ଟିଲ୍ ରହିବ ଆପଣଙ୍କର ଏକ୍ଜାମ ଏଣ୍ଡ ପର୍ଯ୍ୟନ୍ତ। ବୁଝିଲେ କି ନାଇଁ? ମୁଁ କାହାରି କଥା ଶୁଣେନି। ତେଣୁ ମତେ କିଏ କହିଦବ ଯେ 6 ମାସ ଭିତରେ ଏଣ୍ଡ କରିଦିଅନ୍ତୁ, ନା, ଯେପର୍ଯ୍ୟନ୍ତ ଆପଣଙ୍କର ସରିନି ସେ ପର୍ଯ୍ୟନ୍ତ ମୁଁ ଏକ୍ସଟେନସନ କରି କରି ଚାଲିଥିବି ଆପଣଙ୍କର ଏଇ ଯୋଉ ମାନେ କଣ କହିଲେ ଏ ପାର୍ଟକୁ। କ୍ଲିୟର? ତେଣୁ ଯଦି ଭାବୁଥାନ୍ତି ଭ୍ୟାଲିଡିଟି 6 ମାସ ସରିଯିବ, ଜମା ସରିବନି ଡିଅର। ଯେପର୍ଯ୍ୟନ୍ତ ଏକ୍ଜାମ ସରିନି ସେ ପର୍ଯ୍ୟନ୍ତ ଭ୍ୟାଲିଡିଟି ସରିବନି। ହଁ, ଏଇ କଥା କହିବି ଯେ 299ଟା ହୁଏତ ସେ 299 ରହିବ ନାହିଁ ଆଉ ଅଳ୍ପ ଦିନ ପରେ। ହେଲା, ତେଣୁ ଯେହେତୁ ଆପଣଙ୍କ ପାଇଁ ପ୍ରଥମେ ମୁଁ ଲଞ୍ଚ କରିଛି, ତ ସେଥିପାଇଁ ଏଇଟା ଗୋଟେ ପ୍ରକାର ଗୋଟେ ଛୋଟିଆ ଗିଫ୍ଟ ଦିଏ ଆପଣଙ୍କ ପାଇଁ। ବୁଝିଲେ କି ନାଇଁ? ଆପଣମାନେ ବି ଜାଣିଛନ୍ତି ଡିଅର ମୋ କଥା। ଦେଖନ୍ତୁ, ଏଥିର କିଛି ନେଗେଟିଭିଟି ଡ୍ର କରିବାର ଆବଶ୍ୟକ ନାହିଁ ଡିଅର। ସମସ୍ତଙ୍କୁ କମ୍ପଲସରି ନୁହେଁ। କେବଳ ଯେଉଁମାନେ ମତେ ଭାରି ଭଲ ପାଆନ୍ତି ଆଉ ସବୁବେଳେ ମେସେଜ କରନ୍ତି, ସାର୍ ଆଣନ୍ତୁ କ୍ଲାସ, ଆଣନ୍ତୁ କୋର୍ସ, ସେଇମାନଙ୍କ ପାଇଁ କେବଳ। ଆଉ ସେଇମାନଙ୍କ ପାଇଁ ଯେଉଁମାନେ ନିଶ୍ଚିତ ସକ୍ସେସ ପାଇଁ ଚାହୁଁଛନ୍ତି, ସେଇମାନଙ୍କ ପାଇଁ ଯେଉଁମାନେ ମୋ ସହିତ ଜଡ଼ିତ ରହିବେ ଟିଲ୍ ମାନେ ମତେ ଫୋନ କରିବା ପର୍ଯ୍ୟନ୍ତ, ସାର୍ ମୁଁ ଏଇ ଜବରେ ବା ଗ୍ରୁପ ସି ପାଇଲି ବା ଗ୍ରୁପ ବି ପାଇଲି ଡିଅର, ସେଇମାନଙ୍କ ପାଇଁ କେବଳ ଡିଅର। ହେଲା, ତେଣୁ ଏଇଆ ଥିଲା ଆଜିର ଗୋଟେ କ୍ଲିୟର କଟ୍ ଡିସ୍କସନ। ସିଲାବସ ମୁଁ ଆପଣଙ୍କ ବହୁତ ଡିଟେଲ ଆଲୋଚନା କଲି। ଏ ସିଲାବସକୁ ବି ମୁଁ ଆପଣଙ୍କର ସେଠି ସେୟାର କରିଦେବି। ଇଭେନ୍ ଆପଣ ଏଇ ଭିଡ଼ିଓ ଡେସ୍କ୍ରିପସନରେ ବି ଦେଖନ୍ତୁ, ଗୋଟେ ଟେଲିଗ୍ରାମର ଲିଙ୍କ ଅଛି, ମୁଁ ସେଠି ବି ଆପଣଙ୍କୁ ସେୟାର କରିଦେବି ୟାର ସିଲାବସ। କ୍ଲିୟର? ତେଣୁ ଆପଣ ଯଦି ଭାବୁଥିବେ କରେଣ୍ଟ ଆଫେୟାର କେତେ ଦିନ ପର୍ଯ୍ୟନ୍ତ ପଢିବାକୁ ପଡିବ, ମୁଁ କହିବି ୟାର ସେଇ ଗ୍ରୁପରେ ମୁଁ ଆପଣଙ୍କ ଏଇ ଯୋଉ ଗ୍ରୁପ କଥା ମୁଁ କହୁଛି, ଆପଣଙ୍କୁ କହୁଛି, ଏଇ ଯୋଉ ଗ୍ରୁପରେ ମୁଁ ଆପଣଙ୍କର 2025ର ଯାହା ଯାହା ବି ଆପଣଙ୍କ ମାସିକିଆ, 6 ମାସିକିଆ, ମନ୍ଥଲି, ଡେଲି ଆଉ ଯୋଉ ଟପ୍ କରେଣ୍ଟ ଆଫେୟାର କରୁଛି, ତାର ତ ପିଡିଏଫ ଆପଣ ପାଇପାରିବେ, ସେଟା ବଡ କଥା ନୁହେଁ। 2026ର ବି ଯେତେ କରେଣ୍ଟ ଆଫେୟାର ମୁଁ ଆପଣ ଆଲୋଚନା କରିବି, ମାସିକିଆ, 6 ମାସିକିଆ, ଡେଲି, ଟପ୍, ଟପିକ ୱାଇଜ, ଯେମିତି ଟପିକ ୱାଇଜ ମୁଁ ଆପଣଙ୍କୁ ସବୁ କହିଲି, ଯେମିତି ମାନେ କଣ କହିଲେ ୱାର ଉପରେ କି ବୁକ୍ସ ଆଣ୍ଡ ଅଥର ଉପରେ କି ଇଣ୍ଡେକ୍ସ ଉପରେ, ସେ ସବୁ ଜିନିଷ ମୁଁ ଆପଣଙ୍କର ସେଠି ପ୍ରୋଭାଇଡ କରିଦେବି। ହେଲା, ତା ସହିତ ଟେଷ୍ଟ ବି ଆପଣ ଦେଇ ଚାଲିବେ। ନମ୍ବର ଅଫ ଟାଇମ ଟେଷ୍ଟ ଦେବେ। ଟେଷ୍ଟ ଥରେ ଦେଇଦେଲେ ରେଜଲ୍ଟ ଖରାପ ହେଲା, ଫେର 2 ଦିନ ପରେ ସେମ୍ ଟେଷ୍ଟ ଦେବେ, ସୋ ତାର ଆଉ ଯେମିତି ଭୁଲ ହବନି। ତ ଏଇଭଳିଆ ଯେତେବେଳେ ନମ୍ବର ଅଫ ଟାଇମ୍ସ ଦେବେ, ନମ୍ବର ଅଫ ଟେଷ୍ଟ ଦେବେ, ଆଉ କିଛି ଥିବ ହିଁ ନାହିଁ ଡିଅର ପଢିବାକୁ ଡିଅର। ହେଲା, ତେଣୁ ଏଇଆ ଥିଲା ଆପଣଙ୍କ ପାଇଁ ଗୋଟେ clear cut discussion, strategy discussion. ମୁଁ ଏଇଆ କହିବି, ଯେତେ ଜଲ୍ଦି ଜଏନ୍ ହେଇଯିବେ ସେତେ ଆପଣଙ୍କ ପାଇଁ ଭଲ।
ମୁଁ ଅଲରେଡି କ୍ଲାସ୍ ଷ୍ଟାର୍ଟ କରିଦେଲିଣି ସେଠି, ପ୍ଲସ୍ ୟୁଟ୍ୟୁବରେ ବି ଆପଣଙ୍କର ଏଜ୍ ୟୁଜୁଆଲ ଚାଲିବ। ସେଠି ଟିକେ ଏକ୍ସଟ୍ରା ହିଁ ଚାଲିବ ଡିଅର, କାରଣ ସବୁ ଏକ୍ସଟ୍ରିମ୍ ଲେଭେଲର ଟାଇମ୍ ଦେଇପାରୁନି ୟୁଟ୍ୟୁବ, କାରଣ ଯେତେବେଳେ ମୁଁ ଅଲଗା ଆଡ଼େ ଯାଉଛି, ଯୋଉଠିକି ବି ଯାଉଛି, ମୁଁ ସେଠି କାମ କରୁଛି ବସିକି, ବୁଝିଲେ କି ନାହିଁ? ସେଠି ମୁଁ ଆପଣଙ୍କର ସେ ଗ୍ରୁପ ଉପରେ କାମ କରିପାରିବି। ତେଣୁ ଯଦି ଚାହୁଁଛନ୍ତି, ଯେତେ ଜଲ୍ଦି ଜଏନ୍ ହେଇଯିବେ ସେତେ ଭଲ ଡିଅର। ହଉ, ଫେର ଦେଖା ହବା ନୂଆ class full of energy, full of content ସହିତ। ଏଇଆ ଥିଲା ଗୋଟେ ବାର୍ତ୍ତା ଆପଣଙ୍କ ପାଇଁ। ଲଭ୍ you dear. ନିଶ୍ଚିତ ନିଜର ଭଲ ପାଇବା ଜଣାଇବେ, ଲାଇକ୍, ସେୟାର, ସବସ୍କ୍ରାଇବ କରିବେ, କମେଣ୍ଟ କରିବେ। ଏଟଲିଷ୍ଟ ଆଜି ଆପଣ ଜଣିଏ ଯୋଡ଼ିବେ, ଏଇଟା ହେଉଛି ଆପଣଙ୍କ ପାଇଁ ଗୁରୁ ଦକ୍ଷିଣା। ଆଉ ମୁଁ କହିବି ଡିଅର, ଯେତେ ଜଲ୍ଦି ଜଏନ୍ ହେଇଯିବେ ସେତେ ଆପଣଙ୍କ ପାଇଁ ଭଲ। ଆଉ 10-12 ଦିନ ପରେ କହିବେନି, ସାର୍ 299 ରଖିଥିଲେ, ସାର୍ 299 କାହିଁକି ନାହିଁ, କହିବେନି ଡିଅର। ହେଲା, ଏଇଟା ଆପଣଙ୍କ ପାଇଁ ଗୋଟେ ଛୋଟିଆ ଗିଫ୍ଟ ହିଁ ଥିଲା। ହଉ, ରହିଲି ଡିଅର, thank you.